କ'ଣ ରାତିରେ ଭଲ ନିଦ ହେଉନି କି? ମୋଟାପଣକୁ ନେଇ ଚିନ୍ତିତ ରହୁଛନ୍ତି କି? ଆପଣଙ୍କର ଏହି ଗୋଟେ କାମ ଦୂର କରିବ ସବୁ ଅସୁବିଧା। ଜାଣନ୍ତୁ କ'ଣ ରହିଛି ସେହି ଉପାୟ। ଚିନି ଶରୀର ପାଇଁ କ୍ଷତିକାରକ। ମିଠା, ଥଣ୍ଡା ପାନୀୟ ଓ କେକ୍ ଆଦି ବିଭିନ୍ନ ରୂପରେ ଆମେ ଚିନିକୁ ଖାଇଥାଉ, ଯାହା ଖାଇବା ଦ୍ୱାରା ମୋଟାପଣ, ମଧୁମେହ ପରି ବିଭିନ୍ନ ସମସ୍ୟା ଉପୁଜିଥାଏ। ସେହିପରି କିଛି ଲୋକଙ୍କର ରାତ୍ରି ଭୋଜନ ପରେ କିଛି ମିଠା ଖାଇବାର ଅଭ୍ୟାସ ରହିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ଚାଲନ୍ତୁ ଜାଣିବା ରାତ୍ରି ଭୋଜନ ପରେ ମିଠା ଖାଇବା କେତେ ସ୍ୱାସ୍ଥ୍ୟପ୍ରଦ। ଭାରତୀୟମାନେ ଖାଦ୍ୟ ପରେ ମିଠା ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। କେବେ କେବେ ଖାଇବାରେ କୌଣସି ଅସୁବିଧା ନଥାଏ, କିନ୍ତୁ ନିୟମିତ ମଧ୍ୟାହ୍ନ ଓ ରାତ୍ରି ଭୋଜନ ପରେ ମିଠା ଖାଇବା ଆଦୌ ଠିକ୍ ନୁହେଁ। ଏହି ମିଠା ଖାଇବା ଅଭ୍ୟାସ କେବଳ ଓଜନ ବଢ଼ାଏନି, ଅନେକ ସମସ୍ୟା ମଧ୍ୟ ଆଣିଥାଏ, ଯେପରିକି ମୋଟାପଣ, ମଧୁମେହ ଓ ରାତ୍ରିରେ ନିଦ ନ ହେବା ପରିସ୍ଥିତି ସୃଷ୍ଟି କରିଥାଏ। ତେଣୁ ରାତ୍ରି ଭୋଜନ ପରେ ମିଠା ଖାଇବା ଉପରେ ନିୟନ୍ତ୍ରଣ ଜରୁରୀ। ମିଠାରେ ନିୟନ୍ତ୍ରଣ ନ ରଖିଲେ ଆସିପାରେ ଏହି ସମସ୍ୟା। ନିୟମିତ ରାତ୍ରି ଭୋଜନ ପରେ ବଢ଼ିଥାଏ ମୋଗପଣ। ମିଠା ଖାଇବା ଦ୍ୱାରା ଶରୀରକୁ ଅଧିକ ଶକ୍ତି ମିଳିଥାଏ, ତେଣୁ ମସ୍ତିଷ୍କ ସକ୍ରିୟ ହୋଇଉଠେ। ଫଳରେ ଶୋଇବା ସମୟରେ ଅସୁବିଧା ହୋଇଥାଏ। ନିଦ ନ ହେବା ଯୋଗୁଁ ଦିନରେ ମୁଡ୍ ଖରାପ ରହିଥାଏ। ରାତିରେ ମିଠା ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ବଢ଼ିଥାଏ। ଫଳରେ ଆଙ୍ଗଜାଇଟି, ମୁଡ୍ ସୁଇଙ୍ଗ ଓ ମୁଣ୍ଡବିନ୍ଧା ପରି ସମସ୍ୟା। ରାତିରେ ମିଠା ଖାଇବା ଦ୍ୱାରା ପାଚନତନ୍ତ୍ର ପ୍ରଭାବିତ ହୋଇଥାଏ। ଫଳରେ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇନଥାଏ। ନିୟମିତ ମିଠା ଖାଇବା ଦ୍ୱାରା ଫ୍ୟାଟି ଲିଭର ସମସ୍ୟା ବଢ଼ିଥାଏ। ଏହିସବୁ ସମସ୍ୟାରୁ ଦୂରେଇବାକୁ ଚାହୁଁଥିଲେ ରାତିରେ କିମ୍ବା ମଧ୍ୟାହ୍ନରେ ଖାଇବା ପରେ ମିଠା ଖାଇବାକୁ ବର୍ଜନ କରନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।